ନିର୍ବାଚନ ଆଜି ଆପଣମାନେ ଆଜି ଯେଉଁ ନିର୍ବାଚନରେ ଆଜି ନୋମିନେସନ୍ ଆପଣମାନେ ଆଜି ଦେଖିଛନ୍ତି, ଆଜି ଇଏ ଜନସମୁଦ୍ର ଆଜି ଏକାକାର ଆଜି ଧାମନଗରବାସୀ ଆଜି ହେଇଛନ୍ତି, ଛାତ୍ର, ଯୁବକ, ମହିଳା, ମୁରବୀମାନେ। ଇଏ ପ୍ରମାଣିତ କରୁଛି କେତେ ଭଲ ପାଇବା ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଇଏ ପ୍ରତିଫଳିତ ହେଇଛି। ଆଜି ବିଜୁ ଜନତା ଦଳ ସଂଗଠନ କେତେ ସୁଦୃଢ଼ ଏଥିରୁ ତେଣୁକରି ସ୍ପଷ୍ଟ ଭାବରେ ଆଉ ସନ୍ଦେହ କୌଣସି ନାହିଁ, ଏ ବହୁ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ବିଜୟ ଲାଭ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇବା ପାଇଁ ଆଜି ଧାମନଗରବାସୀ ଏକତ୍ରିତ ଭାବରେ ଆସିକି ସମର୍ଥନ ଜଣାଇଛନ୍ତି।
ବିଶାଳ ଜନସମୂହ ମହିଳାମାନଙ୍କୁ ଫ୍ରଣ୍ଟ ଲାଇନକୁ ଆଣିବା ପାଇଁ ଏ ଯୋଉ ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର, ତ ତାକୁ ନେଇକି ଆଗାମୀ ଦିନରେ ମହିଳା ସଶକ୍ତିକରଣକୁ ଏଇ ଜିନିଷଟା କେତେ ଇଫେକ୍ଟ?
ନିଶ୍ଚିନ୍ତ ଭାବରେ ଇଏ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସିଛନ୍ତି, ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଇଏ ତାର ଆଉ ଗୋଟେ ଉଦାହରଣ ଆପଣମାନେ ଦେଖିଲେ। ତେଣୁକରି ଇଏ କିଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ସେ ଭଲ କାମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଧାମନଗରବାସୀ ଏକାକାର ହେଇ ଆଜି ଜନସମୁଦ୍ର ଆଜି ଏକାକାର ଏକତ୍ରିତ ହେଇଛନ୍ତି ସମର୍ଥନ ଜଣାଇବା ପାଇଁ।